ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ସମସ୍ତେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ରାଣ୍ଡ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ମୁଁ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓଟା ପକେଇଥିଲି, ଗୋଟେ ରିଲ୍ ପକେଇଥିଲି, ଭାଇ ଆମେ ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରିବା ବେଷ୍ଟି ସହିତ। ତ ଫାଇନାଲି ଦେଖିପାରୁଛନ୍ତି, ଏଇଟା ଆମର ଫାଷ୍ଟ ବ୍ଲଗ୍। ଆଉ ଦେଖିବ ପବ୍ଲିକ ମାନଙ୍କୁ କେତେ ସପୋର୍ଟ ମିଳୁଛି, କେତେ ନାହିଁ। ଇନଷ୍ଟାଗ୍ରାମରେ ଯେଉଁ ରିଲ୍ ମୁଁ ପକେଇଥିଲି ନା, ସେଠି ତ ବହୁତ ହାର୍ଡ଼ ସପୋର୍ଟ ମିଳିଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଦେଖିବା କେତେ ଏନା ୟୁଟ୍ୟୁବରେ ଦେଖିବା କେତେ ଭଲ ପାଇବା ମିଳୁଛି, କ'ଣ କେମିତି ଭଲ ପାଇବା ମିଳୁଛି। ଖାଲି ଆପଣମାନଙ୍କ ଭଲ ପାଇବା ଏକ୍ସପେକ୍ଟ ଅଛି, ଆଉ କିଛି ନୁହଁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଆଗରୁ ଏକା ହିଁ ବ୍ଲଗ୍ କରୁଥିଲି, ତ ଏକା ଏକା ମୋତେ ବହୁତ ବୋରିଂ ଲାଗୁଥିଲା, ଭଲ ବି ଲାଗୁନଥିଲା। ସେଇଥିପାଇଁ ମୁଁ ରେଗୁଲାର ବ୍ଲଗ୍ ପକାଇ ପାରୁନଥିଲି। ଗୋଟେ ପାର୍ଟନର ମୁଁ ଦେଖୁଥିଲି। ତ ଫାଇନାଲି ମୋତେ ମୋ ମନ ପସନ୍ଦର ବେଷ୍ଟି ମିଳିଯାଇଛି। ତ ମୁଁ ୟାଙ୍କ ସହିତ ଏନା ବ୍ଲଗିଂ କରିବି ସବୁଦିନ। ଡେଲି ବ୍ଲଗ୍ ଆସିବ, ଡେଲି ରିଲ୍ ଆସିବ, ପୁରା ଖତରନାକ ଖତରନାକ କଣ୍ଟେଣ୍ଟ ଆସିବ। ଖାଲି ଆପଣମାନଙ୍କ ଭଲ ପାଇବା ଏକ୍ସପେକ୍ଟ ଅଛି, ଆଉ କିଛି ନାହିଁ। ଦେଖିପାରୁଛନ୍ତି, ଜୟ ଶ୍ରୀରାମ। ଆଉ ଆଜି ଆମେ ହନୁମାନ ପାଖକୁ ଆସିଛୁ। ଏଇଟା ହେଉଛି ହନୁମାନ ମନ୍ଦିର ଗାଇସ୍, ଦେଖିପାରୁଛନ୍ତି। ସେଆଡ଼େ ଆମ ରାସ୍ତା ଅଛି, ସେଠି ଆମର ଗାଡ଼ି। ଓକେ, ଆଉ ଦେଖିପାରୁଛନ୍ତି ବେଷ୍ଟି ଏଠି ପୁରା ରେଡ଼ି। କେମିତି ଲାଗୁଛି? ଏନା ଭଏସ୍ କହିବନି, କାହିଁକିନା ତାର ଭଏସ୍ ମୁଁ ରିଭିଲ୍ କରିନି। ୟାର ଭଏସ୍ ଯେବେ ରିଭିଲ୍ କରାହେବ, ସିଏ ବି କହିବ। ଏନା ଜଷ୍ଟ ଚୁପଚାପ ଅଛି। ଆଉ ତ ଏଇଟା ମନ୍ଦିର ଏମିତି କିଛି ଅଛି ଗାଇସ୍। ଆଉ ଏଠି ଆମର ଶ୍ରୀ ହନୁମାନଙ୍କର ଏଠି ଅଛି ଆମର ମନ୍ଦିର। ଏଇଟା ତାଙ୍କର ବହୁତ ବଡ଼ ମୂର୍ତ୍ତି ଅଛି, ଚେକ୍ here. ଆଉ ଆଜିର ଫାଷ୍ଟ ବ୍ଲଗ୍ଟା ଦେଖାଯାଉ କ'ଣ କେମିତି। ତ ଏଠି ବାବାଙ୍କ ପାଖକୁ ଆମେ ଆସିଥିଲୁ। ଆଉ ଆଜିର ଆମର ଫାଷ୍ଟ ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଉଛି। ତ ଦେଖିବା କ'ଣ କେମିତି ଆମର ଫାଷ୍ଟ ବ୍ଲଗ୍ କେତେ ଭ୍ୟୁ ଯାଉଛି, କେତେ ନାହିଁ। ଆଉ ଆଜି ଆମେ ଆସିଛୁ ହନୁମାନଙ୍କ ପାଖକୁ। ମୁଣ୍ଡିଆ ଫୁଣ୍ଡିଆ ସବୁ ମାରି ସାରିଲେ ଆମେ। ତ ଏଇନା ଆମେ ନେକ୍ସଟ ଯିବା ଆଗକୁ ରାଇଡ଼ କରି କରି, କାହିଁକିନା ଆମେ ଆସିଛୁ R15ରେ। ଆଜି ଆମେ ଆସିନୁ, ଓଲା ଗୋଟେ ବାଇକ୍ ନେଇକି ଆସିଛୁ। ଓକେ, ସେଠାରେ ଆଜି ଆମେ ବ୍ଲଗିଂ କରୁଛୁ। ଆଜିର ବ୍ଲଗ୍ଟା ଏଠି ଆମର ବୁମ୍ ବାମ୍ ଷ୍ଟାର୍ଟ ହେଇଛି। ଏଠି ଆମର ବେଷ୍ଟି ଦେଖ। ଭଲ ଲାଗିଲା ତ ହନୁମାନଜୀଙ୍କୁ ଦର୍ଶନ କରିକି? ଜୟ ଶ୍ରୀରାମ। ଚାଲ, ଏନା ଆମେ ଯିବା ଗାଇସ୍। ପୁରା ଦର୍ଶନ କଲେ ଭଗବାନଙ୍କୁ। ଜୟ ଶ୍ରୀରାମ। ଓକେ, ତ ଫାଇନାଲି ଭଗବାନଙ୍କ ଦର୍ଶନ ଆମର ଏଠି ସରିଲା ଗାଇସ୍। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍ ବେଷ୍ଟି ସହିତ। ଆଉ ଏଠି ଆମେ ଗୋଟେ ଭିଡ଼ିଓ ବି ସୁଟ୍ କଲୁ, ରିଲ୍। ଚାଲ, ସେ ବ୍ୟାଗ୍ଟା ଧର। ଆଉ ମୋର ଗ୍ଲୋଭ୍ସ ଅଛି, ଆଉ ସେଟା ମୋ ସୁଜ୍ ମୁଁ ସେଇଠି ରଖିଦେଇଛି। ଅବି ଭାଇ, ବହୁତ ଉପରକୁ ଇଆଡ଼େ ଆସିବା ପାଇଁ ପଡ଼ୁଛି। ଆଉ ଏଇଟା ଗୋଟେ ପ୍ରସିଦ୍ଧ ଜାଗାଟା ଭଗବାନଙ୍କର। ଆଉ ଆଜି ଆମେ ଏଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲୁ, ଭଗବାନଙ୍କ ପାଖରୁ ଫାଷ୍ଟ ବ୍ଲଗ୍। ତ I Hope ଭଲ ରେସ୍ପନ୍ସ ଯିବ, ପବ୍ଲିକର ଭଲ ଭଲ ପାଇବା ମିଳିବ। ଆଉ ମୋ ରାଶିରେ ଆମର ଭଗବାନ ଅଛନ୍ତି ହନୁମାନ, ତ I Hope ଭଲ ମିଳିବ ସବୁକିଛି। ଚାଲ, ଟିକେ ଆଗକୁ ଯିବା ପାଇଁ ପଡ଼ିବ ଆମକୁ, ସେଠି କିଛି ରିଲ୍ ସୁଟ୍ କରିବା, ତାପରେ ଦେଖିବା କ'ଣ କେମିତି। ଆଉ ବ୍ଲଗ୍ ମିନ୍ସ କି କ'ଣ ନା, ଆପଣମାନେ ଆମକୁ ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ଯେଉଁଠିକି ରିଲ୍ କରୁଛୁ ଆମେ, ଗୋଟେ ସଙ୍ଗ୍ ପକେଇକି, ଗୋଟେ ଗୀତ ପକେଇକି, ନହେଲେ ମିନି ବ୍ଲଗ୍ ମୁଁ ପକେଇ ଦେଉଛି। ବଟ୍ ଏଇ ବ୍ଲଗ୍ରେ କି ହେବ ନା, ୟୁଟ୍ୟୁବ୍ ବ୍ଲଗ୍ରେ ଆମେ କ'ଣ କରୁଛୁ। ଆଉ ମୁଁ ୟୁଟ୍ୟୁବ୍ ବ୍ଲଗ୍ ଏଥିପାଇଁ କରୁଛି, ହେଲେ ଆପଣମାନଙ୍କୁ ଜଣାପଡ଼ିବ ଭାଇ ଆମେ କେମିତି ସୁଟ୍ କରୁ, କ'ଣ କେମିତି ନାହିଁ। ଆଉ ଇଆଡ଼େ ଏତେ ସାରା ଲୋକ ଭାଇ ସାହବ କାମ କରିବା ପାଇଁ ଆସିଛନ୍ତି। ରାସ୍ତାଟା ପୁରା ସିଧା ହେଇକି ଅଛି। ଏଠି ମୁଁ ବ୍ଲାକିକୁ ମିସ୍ କରୁଛି। ବ୍ଲାକି ଯଦି ଥାନ୍ତା ପୁରା ରକେଟ୍ ଭାଇ। ଚଲୋ, ଆଉ ମୁଁ ବହୁତ ହି ବେଶୀ ଆଜି ଏକ୍ସାଇଟେଡ଼ ଅଛି ଫାଷ୍ଟ ବ୍ଲଗ୍ରେ, କାହିଁକିନା ଏଇଟା ହେଉଛି ବେଷ୍ଟି ସହିତ ମୋର ଫାଷ୍ଟ ବ୍ଲଗ୍। ତ ମୁଁ ବହୁତ ଖୁସି ଅଛି, ଲିଟରାଲି ଭିତରୁ ମୋତେ ଗୋଟେ ଖୁସି ଆସୁଛି। ଆଗରୁ ତ ମୁଁ ଏକା ହିଁ ବ୍ଲଗିଂ କରୁଥାଏ, ତ ଏଥର ମୋତେ ଜଣେ ମିଳିଯାଇଛି ପାର୍ଟନର, ତ ମୋତେ ବହୁତ ଭଲ ଲାଗିଛି ଗାଇସ୍। ଭିତରୁ ବ୍ଲଗିଂ କରିବା ପାଇଁ ବି ଇଚ୍ଛା ହେଉଛି। ସବୁ କିଛି ହେଉଛି। ଆମର ଜାନୁଆରୀ ମାସ ସରି ଆସିଲାଣି, ହେଲେ ବି ଆମର ଇଆଡ଼େ ହେଉଛି, ମାନେ ଇଆଡ଼େ 12 ମାସ ଚାଷ କରାଯାଏ। ଆଉ ପୁରା ବେଷ୍ଟ ଭାଇ।
ଓକେ, ଏଠି ଆମର ବେଷ୍ଟି ଅଛି। ବେଷ୍ଟି, ଶୁଣ ତ, ଗୋଟେ କଥା ପଚାରିବି। ମୋ ପାଖରେ ପଇସା ଅଛି ବହୁତ ସାରା, ଆଉ ମୁଁ ତୁମକୁ କେବେ ବି ବହୁତ ସାରା ଚକୋଲେଟ୍ ଗିଫ୍ଟ କରିଛି, ଖାଇତେ ଦେଇଛି। ମୋତେ ଛାଡ଼ି ଦଉନ ୟାର, ମୋତେ ଛାଡ଼ି ଦଉନ ୟାର, ତ ଛାଡ଼ି ଦିଅ ନା ୟାର। ତୁମେ ଗୋଟେ ଭଲ ବେଷ୍ଟି ଡିଜର୍ଭ କର, ଯାହା ପାଖରେ ବହୁତ ସାରା ପଇସା ଥିବ। ମୋର ଛୋଟ ଗାଡ଼ି ଅଛି, ଦେଖ କେତେ ଛୋଟ ଗାଡ଼ି ୟାର। ଯାହା ପାଖରେ R15 ଭଳି, KTM ଭଳି ଗାଡ଼ି ଥିବ, ଯାହା ପାଖରେ କାର୍ ଥିବ, ଯାହା ପାଖରେ ବହୁତ ସାରା ପଇସା ଥିବ, ତୁମେ ସେମିତି ବେଷ୍ଟି ଡିଜର୍ଭ କର। ମୋତେ ଛାଡ଼ି ଦଉନ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ନା ୟାର। ଆରେ ତୁମେ, ଆରେ ଅଲ୍ ରାଇଟ୍ ଗାଇସ୍, ଆମେ ଏଇନା ଲୋକେସନ୍ରେ ଅଛୁ ଆଣ୍ଡ ଏଠି କିଛି ଭିଡ଼ିଓ ସୁଟ୍ ସାଟ୍ ହେଲା, ପୁରା ଖତରନାକ ବାଲା। ଆମର ବେଷ୍ଟି ଏଠି ଅଛି। ଉଇ ଉଇ, ଇଆଡ଼େ ଦେଖ, ଇଆଡ଼େ ଦେଖ, କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ନା ନାଇଁ? ଆମର ଫାଷ୍ଟ ବ୍ଲଗ୍ରେ ମଜା ଆସୁଛି ନା ନାଇଁ? ଏଇନା ଦେଖିବା ପବ୍ଲିକ୍ ମାନେ କେତେ ଭଲ ପାଇବା ଦେଉଛନ୍ତି ନା। ଗୋଟେ ସୁନ୍ଦରୀ ଉପରେ ସୁନ୍ଦରୀ ବସିଛି। ଆଣ୍ଡ ଆମେ ସିଆଡ଼ୁ ଆସିଲୁ, ଏଠି କ'ଣ ଗୋଟେ ଲୋକେସନ୍ ଆମେ ଦେଖିଲୁ, ଲୋକେସନ୍ ଏଠି ଅଛି, ସେଟା NH। ଆଉ ସେଠି ଜାଣିନି କ'ଣ କେମିତି କରୁଛନ୍ତି କି ନାହିଁ, ସେଠି ଦେଖୁଛନ୍ତି ଲୋକ ଆଣ୍ଡ ସମସ୍ତଙ୍କ ଅଲଗା ଅଲଗା ମାଇଣ୍ଡ ସେଟ୍। ଚାଲ ପଳେଇଯିବା। ଗୋଟେ ଭିଡ଼ିଓ କରିବାକୁ ହେଲେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ଜାଣିଛ, ବହୁତ ସାରା ଷ୍ଟ୍ରଗଲ୍। ଲୋକମାନେ ଦେଖନ୍ତି, ସେମାନେ କୁହନ୍ତି, ଭାଇ ସେମାନେ ଆସିଛନ୍ତି କୁଆଡ଼େ? ଗୋଟେ ବୁଢ଼ୀ ଅଛି, ସେ ଆମକୁ ଦେଖୁଛି ସେତେବେଳୁ, କହୁଛନ୍ତି କୁଆଡ଼ୁ ଆସିଛ, କୁଆଡ଼େ ଯାଉଛ, କି କରୁଛ କି ନାହିଁ। ଗୋଟେ ଭିଡ଼ିଓର ମୂଲ୍ୟ କେହି ବି ବୁଝିପାରନି। ସେଇଥିପାଇଁ କ'ଣ କହିବି ଆଉ, ଦୁନିଆକୁ କିଛି କହିହେବନି, ଦୁନିଆର କାମ ସେଇଟା। ଆଉ ଗୋଟେ ଏମିତି ସେମିତି ବୁଢ଼ୀ ଥାନ୍ତେ ଯେଉଁମାନେ କି ତାଙ୍କ ପାଇଁ କିଛି ୱାର୍ଡ଼ ନାହିଁ। Check here, let's go. ଏଠି କ'ଣ କେମିତି ଅଳିଆ ଫଳିଆ ଅଛି, ରଖିଛନ୍ତି ଅଳିଆ ଫଳିଆ, ଜାଣିନି କ'ଣ କେମିତି କିଛି ଫ୍ୟାକ୍ଟ୍ରିଟା ଅଛି। ରାସ୍ତାଟା କିନ୍ତୁ ପୁରା ଏଠି କହିତେ ଗଲେ ଭିଡ଼ିଓ ସୁଟ୍ କରିବାକୁ ହେଲେ ଏଇଟା ବେଷ୍ଟ ଲୋକେସନ୍ ଥିଲା ଫାଇଟ୍ ସିନ୍ ପାଇଁ। Let's go. ଭାଇ ସାହବ, ରାସ୍ତା ଦେଖ କେମିତି ରାସ୍ତା, ପୁରା ଖତରନାକ ରାସ୍ତା। ଓ, ଆମର ବି ଇଣ୍ଡିକେଟର ଜଳେଇବା।
One hour later.
ତ ଫାଇନାଲି ଆମର ଆଜିର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର ଛୋଟ ବ୍ଲଗ୍ ଭିଡ଼ିଓ ଆମେ କଲୁ, ଫାଷ୍ଟ ବ୍ଲଗ୍ ଯେଉଁଟା କୁହାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ କି ହଁ ଚାଲୁ ଚାଲୁ ଆଗକୁ ଚାଲୁ ଆଉ ନା କ'ଣ କେମିତି କି କହୁଛନ୍ତି କି ନାହିଁ। ଆଉ ମୋ ହିସାବରେ ତ ୟାର ଆଜି ଆମେ ଗୋଟେ ଦିନରେ ଲଗଭଗ ଗୋଟେ ଦୁଇଟା ରିଲ୍ ହିଁ ସୁଟ୍ କରୁ, ତ ସେଇ ହିସାବରେ ସେମିତି ଛୋଟ ମୋଟ ବ୍ଲଗ୍ ଗୋଟେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ଇଆଡ଼େ ନଜାରା ତ ପୁରା ମସ୍ତ। ଏ ସାଇଡ଼୍ ପୁରା ବିଲ, ଚାଷବାସ କରାହେଉଛି ଇଆଡ଼େ। ଆଉ ଏଠି ବହୁତ ସାରା ଲୋକ କାମ କରୁଛନ୍ତି। ଏ ସାଇଡ଼୍ ବି ବିଲ, ଏ ସାଇଡ଼୍ ବି ବିଲ, ସବୁଆଡ଼େ ବିଲ ହିଁ ବିଲ। ତ ଏଇନା ଆମେ ବ୍ୟାକ୍ ଘରକୁ ଯାଉଛୁ। ତ ଆଜିର ବ୍ଲଗ୍ ଭିଡ଼ିଓ ଆମେ ଏଠି ଏଣ୍ଡ କରୁଛୁ। ଆପଣଙ୍କୁ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ମୋ ବେଷ୍ଟି ସହିତ ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଓକେ। ତ ସେଇ ହିସାବରେ ଯଦି ଭଲ ପାଇବା ମିଳିବ ମୋତେ ବହୁତ ଭଲ ଲାଗିବ। ଆଉ ଏମିତି ଆସିବ ଯେମିତି ରିଲ୍ ଫିଲ୍ ତ ଆସୁଛି ଇନଷ୍ଟାଗ୍ରାମରେ, ବଟ୍ ଏଥର ବ୍ଲଗ୍ ଭିଡ଼ିଓ ବି ଆସିବ। ତ ଆପଣମାନଙ୍କୁ ଭଲ ପାଇବା ଆମ ସହିତ ସେମିତି ସଦା ସର୍ବଦା ପାଇଁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ଆଉ ଏମିତି ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ତ ଏଠି ରହିଲି, ଜୟ ଜଗନ୍ନାଥ।